ଗୋଟିଏ ଜଙ୍ଗଲରେ ଏକ ଗଛ ଡାଳରେ ଗୋଟେ ଛୋଟ ଚଢ଼େଇ ରହୁଥିଲା। ସେ ବହୁତ ଚାଲାକ ଆଉ ସାହସୀ ଥିଲା। ପ୍ରତିଦିନ ସକାଳେ ସେ ଚଢ଼େଇ ଜଙ୍ଗଲରେ ବୁଲି ବୁଲି ମିଠା ମିଠା ଫଳ ଖାଏ ଆଉ ସନ୍ଧ୍ୟାରେ ତା ବସାକୁ ଫେରିଆସେ। ଏମିତି ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିଲା। ଛୋଟ ଚଢ଼େଇ ତା ଘରେ ରହିଥିଲା। ହଠାତ୍ ସେ ଦେଖିଲା ପାଖ ଗଛ ଡାଳରେ ଗୋଟେ ଶୁଆ ବସିଛି। ବର୍ଷାରେ ସେ ପୁରା ଭିଜି ଯାଇଛି। ଏମିତି ଦେଖି ଚଢ଼େଇ ଶୁଆ ପାଖକୁ ଯାଇ କହିଲା, ଆରେ ଭାଇ, ଏତେ ବର୍ଷାରେ ଏଠି ବସି ଭିଜୁଛ କ'ଣ ପାଇଁ?
ମୁଁ ରହିବା ପାଇଁ ମୋ ପାଖରେ ଘର ନାହିଁ। ମୁଁ ଯୋଉ ଘରେ ରହୁଥିଲି, ଗୋଟେ କାଉ ମୋ ଘରକୁ ତା କବ୍ଜାରେ ନେଇ ମୋତେ ଘରୁ ବାହାର କରିଦେଲା। ସେଥିପାଇଁ ଏବେ ରହିବା ପାଇଁ ମୋ ପାଖରେ ଘର ନାହିଁ।
ଏମିତି ଶୁଣି ଚଢ଼େଇ ମନରେ ଦୟା ଆସିଲା। କିଛି କଥା ନାହିଁ ସାଙ୍ଗ, ମନ ଦୁଃଖ କରନି। ଚାଲ, ତୁ ମୋ ଘରେ ରହିବୁ। ବର୍ଷାରେ ବେଶୀ ସମୟ ରହିଲେ ତୋ ଦେହ ଖରାପ ହେଇଯିବ। ମୋ ଘରେ ତୋର କିଛି ଅସୁବିଧା ହେବନି। ଏମିତି କହି ସେ ଚଢ଼େଇ ଶୁଆକୁ ତା ଘରକୁ ନେଇଗଲା। ସେବେଠାରୁ ଶୁଆ ଚଢ଼େଇ ଘରେ ରହିଲା। ପ୍ରତିଦିନ ସକାଳେ ଚଢ଼େଇ ଆଉ ଶୁଆ ଜଙ୍ଗଲ ସାରା ବୁଲି ମିଠା ମିଠା ଫଳ ଖାଉଥିଲେ। ଆଉ ଏମିତି ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ। ଗୋଟେ ଦିନ ଶୁଆ ଆଉ ଚଢ଼େଇ ଅଙ୍ଗୁର ଗଛରେ ବସି ମିଠା ମିଠା ଅଙ୍ଗୁର ଖାଉଥିଲେ। ଅଙ୍ଗୁର ବହୁତ ମିଠା ହେଇଥିବା ଯୋଗୁଁ ଦୁଇ ସାଙ୍ଗ ପେଟ ପୂରା ଅଙ୍ଗୁର ଖାଇଲେ। ଅଙ୍ଗୁର ଖାଇସାରି ଚଢ଼େଇ ଗୋଟେ ଗଛ ଡାଳରେ ବସି ଆରାମ କଲା। ହେଲେ ଶୁଆ ଥିଲା ଟିକେ ଅଳସୁଆ। ସେ ସେଇ ଅଙ୍ଗୁର ଗଛରେ ବସି ଢୋଳେଇବାକୁ ଲାଗିଲା। ଅଙ୍ଗୁରର ଉଚ୍ଚତା ଟିକେ କମ୍ ଥିଲା। ସେତେବେଳେ ଗୋଟେ ବିଲେଇର ନଜର ଶୁଆ ଉପରେ ପଡ଼ିଲା। ଶୁଆକୁ ଶୋଇଥିବାର ଦେଖି ବିଲେଇ ବହୁତ ଖୁସି ହେଇଗଲା।
ଆରେ, ଲାଗୁଛି ଏ ଶୁଆ ଗଛ ଡାଳରେ ବସି ଶୋଇପଡ଼ିଛି। ଏଇଟା ବଢ଼ିଆ ସୁଯୋଗ ଏ ଶୁଆକୁ ଖାଇବା ପାଇଁ।
ଏମିତି ଚିନ୍ତା କରି ବିଲେଇ ଶୁଆକୁ ଖାଇବା ପାଇଁ ଧୀରେ ଧୀରେ ତା ପାଖକୁ ଗଲା। ଚଢ଼େଇ ବିଲେଇକୁ ଦେଖି ତୁରନ୍ତ ଶୁଆ ପାଖକୁ ଗଲା।
ଆରେ ସାଙ୍ଗ, ଜଲ୍ଦି ଉଠୁ, ଗୋଟେ ବିଲେଇ ତୋତେ ଖାଇବା ପାଇଁ ଆସୁଛି।
ଚଢ଼େଇର ପାଟି ଶୁଣି ଶୁଆର ନିଦ ଭାଙ୍ଗିଗଲା। ସେ ଆଉ ପଛକୁ ନ ଦେଖି ଶୀଘ୍ର ସେଠାରୁ ଉଡ଼ି ଚାଲିଗଲା। ବିଲେଇ ଶୁଆକୁ ଧରିବା ପାଇଁ ଉପରକୁ ଡେଇଁଲା, ହେଲେ ପାରିଲାନି। ଏମିତି ଦେଖି ବିଲେଇ ଖୁବ୍ ରାଗିଗଲା।
ଆରେ, ଏ ଶୁଆଟା ମୋ ହାତରୁ ଖସିଗଲା। କିଛି କଥା ନାହିଁ, ମୁଁ ଯେମିତି ବି ହଉ ଏ ଶୁଆକୁ ଖାଇବି।
ସେବେଠାରୁ ବିଲେଇ ଶୁଆ ଆଉ ଚଢ଼େଇ ଉପରେ ନଜର ରଖିଲା। ଶୁଆ ଆଉ ଚଢ଼େଇ ଯୋଉ ଗଛରେ ରହୁଥିଲେ, ସେ ଗଛ ପାଖ ଗୁମ୍ଫାରେ ସେ ବିଲେଇ ରହୁଥିଲା। ସେ ସବୁବେଳେ ଶୁଆକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ହେଲେ ଶୁଆ ସାଙ୍ଗରେ ସବୁବେଳେ ତା ସାଙ୍ଗ ଚଢ଼େଇ ରହୁଥିଲା, ଯାହା ଫଳରେ ବିଲେଇ ଶୁଆର କିଛି କ୍ଷତି କରିପାରୁନଥିଲା।
ଏମିତି ହେଲେ ତ ମୁଁ କେବେ ବି ଶୁଆକୁ ଖାଇପାରିବିନି। ଏ ଚଢ଼େଇଟା ଭାରି ଚାଲାକ। ଏ ଚଢ଼େଇ ଥାଉ ଥାଉ ମୁଁ ଶୁଆକୁ କେବେ ବି ଖାଇପାରିବିନି। ପ୍ରଥମେ ମୋତେ ଏ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ, ତାପରେ ଯାଇ ମୁଁ ଶୁଆକୁ ଆରାମରେ ଖାଇପାରିବି।
ଗୋଟେ ଦିନ ବିଲେଇ ଦେଖିଲା ଶୁଆ ଏକୁଟିଆ ଅଛି, ଚଢ଼େଇ ତା ପାଖରେ ନାହିଁ। ସେ ଶୁଆ ପାଖକୁ ଗଲା ଆଉ କହିଲା,
ଆରେ ଶୁଆ ଭାଇ, କେମିତି ଅଛ?
ବିଲେଇକୁ ଦେଖି ଶୁଆ ଟିକେ ଡରିଗଲା। ସେ କହିଲା,
ମୁଁ ଠିକ୍ ଅଛି, ହେଲେ ମୁଁ ତମକୁ ଆଗରୁ ତ ଏଠି ଦେଖିନି। ତୁମେ ମୋ ହାଲଚାଲ କ'ଣ ପାଇଁ ପଚାରୁଛ?
ଆରେ ଆରେ, ମତେ ଡରନି, ମୁଁ ତମର କିଛି କ୍ଷତି କରିବିନି। ମୁଁ ତମ ପଡ଼ୋଶୀ, ଏଇ ପାଖ ଗୁମ୍ଫାରେ ରୁହେ। ଏକୁଟିଆ ବସି ବସି ମତେ ଭଲ ଲାଗିଲାନି। ତମକୁ ଏଠି ଦେଖିଲି ତ ତମ ସହ କଥା ହେବା ପାଇଁ ଏଠାକୁ ଚାଲି ଆସିଲି। ଆରେ, ତମ ସାଙ୍ଗ ଚଢ଼େଇ କୁଆଡ଼େ ଗଲା? ସେ ତ ଏଠି ନାହିଁ।
ମୋ ସାଙ୍ଗ ଫଳ ଖାଇବାକୁ ଯାଇଛି। ମତେ ଟିକେ ଭଲ ଲାଗୁନି ତ ଆଜି ମୁଁ ତା ସାଙ୍ଗରେ ଯାଇନି।
ଆଚ୍ଛା ଶୁଆ ଭାଇ, ଖରାପ ଭାବିବନି ଯଦି ଗୋଟେ କଥା କହିବି।
କ'ଣ କୁହ?
ତମ ସାଙ୍ଗ ଚଢ଼େଇ ନା ଏ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ପାଖରେ ତମର ବହୁତ ମଜା ଉଡ଼ାଏ। ସେ କୁହେ ମୋ ସାଙ୍ଗ ଶୁଆ ବହୁତ ଅଳସୁଆ ଆଉ ବହୁତ ବୋକା।
ନା ନା, ତୁମେ ମିଛ କହୁଛ। ମୋ ସାଙ୍ଗ ଏମିତି କେବେ କହିବନି।
ମୁଁ ମିଛ କ'ଣ ପାଇଁ କହିବି? ସେ ଆହୁରି କହୁଥିଲା ଦିନେ ଗୋଟେ ପଶୁ ଶୁଆକୁ ଖାଇବା ପାଇଁ ଚେଷ୍ଟା କରୁଥିଲା, ସେ ଥିଲା ବୋଲି ଶୁଆର ଜୀବନ ବଞ୍ଚିଗଲା।
ଏ ବିଲେଇ ତ ଠିକ୍ କଥା କହୁଛି। ତା ମାନେ ସତରେ ଚଢ଼େଇ ମୋର ମଜା ଉଡ଼ାଏ। ମୁଁ ଆଉ ଚଢ଼େଇ ସାଙ୍ଗରେ କେବେ ସାଙ୍ଗ ହେବିନି।
ଶୁଆର ମନ ଦୁଃଖ ଦେଖି ବିଲେଇ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ଦୁଇ ସାଙ୍ଗ ଏକାଠି ହେଲେ, ଶୁଆ ଚଢ଼େଇ ସହ କିଛି କଥା ନ ହେଇ ଶୋଇପଡ଼ିଲା। ପରଦିନଠାରୁ ଶୁଆ ଚଢ଼େଇ ପାଖରୁ ଦୂରେଇ ରହିଲା। ସେ ଏକୁଟିଆ ଫଳ ଖାଇବାକୁ ଗଲା। ଶୁଆର ଏପରି ବ୍ୟବହାର ଦେଖି ଚଢ଼େଇ କିଛି ବୁଝିପାରିଲାନି। ଦିନେ ଏ ବିଷୟରେ ସେ ଶୁଆ ସାଙ୍ଗରେ କଥା ହେଲା। ଆରେ ସାଙ୍ଗ, ତୁ ମୋ ସାଙ୍ଗରେ କଥା କ'ଣ ପାଇଁ ହେଉନୁ? ମୁଁ କିଛି ଭୁଲ କରିଦେଲି କି?
ମୁଁ ତୋ ସାଙ୍ଗରେ ଆଉ କେବେ ସାଙ୍ଗ ହେବିନି। ତୁ ପଶୁପକ୍ଷୀମାନଙ୍କ ପାଖରେ ମୋର ବହୁତ ମଜା ଉଡ଼ଉ। ଏବେ ମୁଁ ତୋ ସାଙ୍ଗରେ ଆଉ ରହିବାକୁ ଚାହୁଁନି।
ମୁଁ ଏମିତି କ'ଣ ପାଇଁ କରିବି ସାଙ୍ଗ? ମୋ କଥାକୁ ଟିକେ ବିଶ୍ୱାସ କର।
ହେଲେ ଶୁଆ ଚଢ଼େଇର କଥାକୁ ବିଶ୍ୱାସ କଲା ନାହିଁ। ସେ ଆଉ ଗୋଟେ ଗଛରେ ଘର ବନେଇ ରହିଲା। ଯେତେବେଳେ ବିଲେଇ କଥା ଜାଣିଲା, ସେ ବହୁତ ଖୁସି ହେଇଗଲା। ଦିନେ ସେ ଶୁଆ ପାଖକୁ ଯାଇ କହିଲା,
ଶୁଆ ଭାଇ, ତମେ ଏଠି? ଚଢ଼େଇ କ'ଣ ତୁମକୁ ଘରୁ ବାହାର କରିଦେଲା?
ଚଢ଼େଇ କ'ଣ ପାଇଁ ମୋତେ ଘରୁ ବାହାର କରିବ? ମୁଁ ନିଜେ ତା ଘର ଛାଡ଼ି ଏଠାକୁ ଚାଲି ଆସିଛି। ଏ ଘର ମୁଁ ନିଜେ ତିଆରି କରିଛି। ମୁଁ ଆଉ ସେ ଚଢ଼େଇ ସାଙ୍ଗରେ କେବେ ରହିବିନି।
ଆଚ୍ଛା, ଏମିତି କଥା। ଶୁଆ ଭାଇ, ଜମା ମନ କଷ୍ଟ କରନି। ଆଜିଠୁ ମୋତେ ତୁମ ସାଙ୍ଗ ଭାବି ପାରିବ। ମୁଁ କ'ଣ କହୁଥିଲି କି, ଆଜି ମୁଁ ଘରେ କ୍ଷୀରି ତିଆରି କରି ରଖିଛି। ଏକୁଟିଆ ଖାଇବା ପାଇଁ ମୋତେ ଇଚ୍ଛା ହେଉନି। ସେଥିପାଇଁ ମୁଁ ତୁମକୁ ଡାକିବା ପାଇଁ ଆସିଥିଲି। ତୁମେ ମୋ ଘରକୁ ଗଲେ ମୁଁ ବହୁତ ଖୁସି ହେବି। ଆମେ ସାଙ୍ଗ ହେଇ ମିଠା କ୍ଷୀରି ଖାଇବା।
ଶୁଆ ବିଲେଇ କଥାରେ ରାଜି ହେଇଗଲା। ସେ ବିଲେଇ ସାଙ୍ଗରେ ତା ଘରକୁ ଗଲା। ସେହି ସମୟରେ ଚଢ଼େଇ ଶୁଆ ଓ ବିଲେଇକୁ ଦେଖି ତାଙ୍କ ପଛରେ ଗଲା। ବିଲେଇ ଶୁଆକୁ ତା ଗୁମ୍ଫା ଭିତରକୁ ନେଇଗଲା। ଚଢ଼େଇ ବି ତାଙ୍କ ପଛେ ପଛେ ଗୁମ୍ଫା ଭିତରେ ପଶିଲା। ଆଉ ଗୋଟେ ପଥର ପଛପଟେ ଲୁଚିଗଲା। ବିଲେଇ ଶୁଆକୁ ଗୋଟେ ପଥର ଉପରେ ବସେଇ କ୍ଷୀରି ଆଣିବା ପାଇଁ ଗୁମ୍ଫା ଭିତରକୁ ଚାଲିଗଲା।
ଏତେ ଦିନ ପରେ ଯାଇ ଗୋଟେ ବଢ଼ିଆ ସୁଯୋଗ ପାଇଲି। ଏ ଶୁଆ କ୍ଷୀରି ଖାଇବା ସମୟରେ ମୁଁ ପଛପଟୁ ହିଁ ୟାକୁ ମାରିଦେବି, ଆଉ ତାପରେ ଆରାମରେ ୟାକୁ ଖାଇବି।
ଯେମିତି ବିଲେଇ ସେଠାରୁ ଚାଲିଗଲା, ଚଢ଼େଇ ତୁରନ୍ତ ଶୁଆ ପାଖକୁ ଗଲା।
ଆରେ ସାଙ୍ଗ, ତୁ ଏଠି ଏ ବିଲେଇ ସାଙ୍ଗରେ କ'ଣ କରୁଛୁ? ଅଙ୍ଗୁର ଗଛରେ ବସିଥିବା ବେଳେ ଏଇ ବିଲେଇ ତତେ ଖାଇବାକୁ ଚେଷ୍ଟା କରିଥିଲା।
ଏମିତି ଶୁଣି ଶୁଆ ବହୁତ ଡରିଗଲା। ସେ ବିଲେଇର ଚାଲାକିକୁ ଭଲ ଭାବରେ ବୁଝିଗଲା।
ସାଙ୍ଗ, ଏ ବିଲେଇକୁ ବିଶ୍ୱାସ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି?
ତୁ ଚିନ୍ତା କରନି, ତୁ ଏଠି ବସିଥା। ସେ ବିଲେଇ ଆସୁ, ମୁଁ ତା କଥା ବୁଝିବି। ବିଲେଇ ଗରମ ଗରମ କ୍ଷୀର ଧରି ଯେମିତି ସେଠାକୁ ଆସିଲା, ଚଢ଼େଇ ବିଲେଇର ଲାଙ୍ଗୁଡ଼ରେ କାମୁଡ଼ିଦେଲା। ବିଲେଇ ହାତରୁ କ୍ଷୀରି ତାଟିଆ ଉପରକୁ ଯାଇ ତଳେ ଖସି ପଡ଼ିଲା। ଗରମ କ୍ଷୀରି ବିଲେଇର ଦେହରେ ଢାଳି ହେଇଗଲା।
ଆଃ, ମୋ ପିଠି ପୋଡ଼ିଗଲା। ଏବେ କ'ଣ କରିବି?
ହା ହା ହା, ଠିକ୍ ହେଇଛି। ମତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲୁ ନା? ଏବେ ପାଇଲୁ ମଜା।
ଏମିତି କହି ଶୁଆ ଓ ଚଢ଼େଇ ସେଠାରୁ ଉଡ଼ି ଚାଲିଗଲେ। ଶୁଆ ନିଜ ଭୁଲ ବୁଝିପାରିଲା। ସେ ଚଢ଼େଇକୁ କ୍ଷମା ମାଗିଲା। ସେବେଠାରୁ ସେ ଦୁଇ ଜଣ ପୁଣି ଥରେ ଭଲ ସାଙ୍ଗ ହେଇଗଲେ। ବିଲେଇ ଆଉ କେବେ ବି ଶୁଆର କିଛି କ୍ଷତି କଲା ନାହିଁ। ସେ ସେଇ ଜଙ୍ଗଲ ଛାଡ଼ି ବହୁ ଦୂରକୁ ଚାଲିଗଲା। ଗୋଟିଏ ଗାଁରେ ଗୋପାଳ ନାମରେ ଜଣେ ପିଲା ରହୁଥିଲା। ତା ବାପା ସେ ଗାଁର ଜଣେ ଧନୀ ଜମିଦାର ଥିଲେ। ହେଲେ ଗୋପାଳ ବହୁତ ବଦଖର୍ଚ୍ଚୀ ଥିଲା। ଗୋପାଳର ବହୁତ ସାଙ୍ଗ ଥିଲେ। ପ୍ରତିଦିନ ଗୋପାଳ ତା ସାଙ୍ଗମାନଙ୍କ ସହ ମିଶି ଖୁବ୍ ଟଙ୍କା ଖର୍ଚ୍ଚ କରୁଥିଲା। ଗୋପାଳର ବାପା ସବୁବେଳେ ତାଙ୍କ ପୁଅକୁ ବେକାରେ ଟଙ୍କା ଖର୍ଚ୍ଚ ନ କରି ଟଙ୍କା ସଞ୍ଚୟ କରିବାକୁ କହୁଥିଲେ। ହେଲେ ଗୋପାଳ ତା ବାପାଙ୍କ କଥା ଜମାରୁ ଶୁଣୁନଥିଲା। ସେ କେବଳ ସାଙ୍ଗମାନଙ୍କ ସହ ମିଶି ମଉଜ ମସ୍ତି କରୁଥିଲା। ଗୋପାଳର ବାପା ତାଙ୍କ ପୁଅକୁ ବୁଝେଇ ବୁଝେଇ ଆରପାରିକୁ ଚାଲିଗଲେ। ହେଲେ ଗୋପାଳ ବୁଝିଲାନି। ବାପାଙ୍କ ମୃତ୍ୟୁ ପରେ ଗୋପାଳ ଆହୁରି ଟଙ୍କା ଖର୍ଚ୍ଚ କରିବାରେ ଲାଗିପଡ଼ିଲା। ତାକୁ ମନା କରିବା ପାଇଁ ଆଉ କେହି ନଥିଲେ। ଧୀରେ ଧୀରେ ଗୋପାଳ ତା ବାପାଙ୍କର ସବୁ ସମ୍ପତ୍ତି ଖର୍ଚ୍ଚ କରିଦେଲା। ଏମିତି ଗୋଟେ ସମୟ ଆସିଲା, ତା ପାଖରେ ଖାଇବା ପାଇଁ ବି ଟଙ୍କା ନଥିଲା। ଯେତେବେଳେ ଗୋପାଳ ପାଖରେ ଟଙ୍କା ଥିଲା, ତା ପାଖରେ ବହୁତ ସାଙ୍ଗ ଥିଲେ। ଯେମିତି ଗୋପାଳର ସବୁ ଟଙ୍କା ସରିଗଲା, ତାର ସବୁ ସାଙ୍ଗ ତାଠୁ ଦୂରେଇ ଗଲେ। ଗୋପାଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଦିନେ ଗୋପାଳ ମନ ଦୁଃଖରେ ଏକ ନଦୀ କୂଳରେ ବସିଥିଲା। ସେତେବେଳେ ସେହି ରାସ୍ତା ଦେଇ ଜଣେ କେଉଟ ଯାଉଥିଲା। ଗୋପାଳକୁ ଏମିତି ବସିଥିବାର ଦେଖି ସେ ତା ପାଖକୁ ଗଲା।
ଭାଇ, ତୁମେ କିଏ? ଏଠାରେ ଏକୁଟିଆ କ'ଣ ପାଇଁ ବସିଛ?
ଗୋପାଳ ତାକୁ ସବୁ ଘଟଣା କହିଲା ଆଉ ତାକୁ କିଛି କାମ ମାଗିଲା।
ତମକୁ ଦେବା ପାଇଁ ମୋ ପାଖରେ ସେମିତି କିଛି କାମ ନାହିଁ, କିନ୍ତୁ ହଁ, ମୁଁ ତମକୁ ମାଛ ଧରା ଶିଖେଇ ପାରିବି। କାଲି ଭୋରରୁ ତୁମେ ଏଇ ନଦୀ ପାଖକୁ ଆସିବ। ମୁଁ ତୁମକୁ ମାଛ କେମିତି ଧରା ହୁଏ ଶିଖେଇଦେବି। ତୁମେ ମାଛ ନେଇ ବଜାରରେ ବିକ୍ରି କରିପାରିବ।
ଗୋପାଳ ମଧ୍ୟ ଏକଥାରେ ରାଜି ହେଇଗଲା। ପରଦିନ ସକାଳେ ଗୋପାଳ ସେ ନଦୀ ପାଖକୁ ଗଲା। କେଉଟ ଗୋପାଳକୁ ମାଛ ଧରା ଶିଖେଇଲା ଆଉ କିଛି ମାଛ ଗୋପାଳକୁ ଦେଲା। ଗୋପାଳ ମାଛ ନେଇ ବଜାରକୁ ଗଲା। ଗୋପାଳର କିଛି ମାଛ ବିକ୍ରି ହେଇଗଲା, ହେଲେ ଆଉ କିଛି ମାଛ ବିକ୍ରି ହେଲା ନାହିଁ। ଗୋପାଳର ଅଧା ମାଛ ଖରାପ ହେଇଗଲା। ସେ ଏକଥା କେଉଟକୁ ଯାଇ କହିଲା।
ଆରେ ଗୋପାଳ, ତୁମେ ମାଛ ଗୁଡ଼ିକୁ ବରଫରେ ରଖିନଥିଲ କି? ବରଫରେ ରଖିଲେ ମାଛ ଗୁଡ଼ିକ ତାଜା ରହିବ। ହଉ, ତୁମେ ଯଦି ତା ଜାଣିନ, ତେବେ ଆଉ ଗୋଟେ କାମ କର। ତୁମେ ବଳକା ମାଛକୁ ଖରାରେ ଶୁଖେଇ ଦିଅ, ସେସବୁ ଶୁଖୁଆ ହେଇଯିବ। ତୁମେ ମାଛ ସହ ଶୁଖୁଆ ବି ବିକ୍ରି କରିପାରିବ।
ଗୋପାଳ ପରଦିନଠୁ ଠିକ୍ ସେହିପରି କଲା। ସେ ବଳକା ମାଛ ସବୁ ନଦୀ ପାଖରେ ଶୁଖେଇ ଦେଉଥିଲା। ଗୋପାଳ ମାଛ ସହ ଶୁଖୁଆ ବି ବିକ୍ରି କଲା, ଯାହାଦ୍ୱାରା ତାର ଭଲ ରୋଜଗାର ବି ହେଲା। ଏମିତି କିଛି ଦିନ ବିତିଗଲା। ଗୋପାଳ ମାଛ ଧରୁଥିବା ନଦୀରେ ଗୋଟିଏ ପିଶାଚୀ ରହୁଥିଲା। ଏକଥା ଗୋପାଳ କି ଅନ୍ୟ କେଉଟମାନେ କେହି ଜାଣିନଥିଲେ। ଗୋଟେ ଦିନ ପିଶାଚୀ ନଦୀରୁ ବାହାରିଥିଲା। ହଠାତ୍ ତାକୁ ଶୁଖୁଆର ବାସ୍ନା ଆସିଲା। ସେ ନଦୀ କୂଳକୁ ଗଲା। ନଦୀ ପାଖରେ ବହୁତ ଗୁଡ଼ିଏ ଶୁଖୁଆ ଦେଖିଲା।
ଆରେ, ଏଠି ତ କେତେ ଶୁଖୁଆ ଅଛି! କଞ୍ଚା ମାଛ ଖାଇ ଖାଇ ମୋ ପାଟି ସିଝିଗଲାଣି। କେତେ ଦିନରୁ ଶୁଖୁଆ ଟିକେ ପାଟିରେ ବାଜିନି।
ଏମିତି କହି ପିଶାଚୀ ଶୁଖୁଆ ଖାଇଲା। ତାକୁ ଶୁଖୁଆ ବହୁତ ଭଲ ଲାଗିଲା।
ଆଜି ତ ମୋ ପେଟ ପୁରିଗଲା। ନା, ଆଜି ଆଉ ବାହାରକୁ ଯିବିନି।
ଏମିତି କହି ପିଶାଚୀ ପୁଣି ନଦୀ ଭିତରକୁ ଚାଲିଗଲା। ପ୍ରତିଦିନ ଗୋପାଳ ନଦୀ ପାଖରେ ମାଛ ଶୁଖେଇ ତା କାମକୁ ଚାଲି ଯାଉଥିଲା। ପିଶାଚୀ ନଦୀରୁ ବାହାରି ଶୁଖୁଆ ଖାଉଥିଲା। ଏମିତି କିଛି ଦିନ ଚାଲିଲା। ଗୋପାଳ ଦେଖିଲା ପ୍ରତିଦିନ ତା ଶୁଖୁଆ କମି କମି ଯାଉଛି। ଗୋପାଳ ଏକଥା ସେ କେଉଟକୁ ଜଣେଇଲା। ଶୁଖୁଆ ସବୁ କିଏ ନେଉଛି ଜାଣିବା ପାଇଁ ଦିନେ ଗୋପାଳ ଆଉ ସେ କେଉଟ ନଦୀ ପାଖରେ ଥିବା ଏକ ଗଛରେ ଲୁଚି ରହିଲେ। ସବୁଦିନ ଭଳି ସେ ପିଶାଚୀ ନଦୀରୁ ବାହାରି ଶୁଖୁଆ ଖାଇ ନଦୀ ଭିତରକୁ ଚାଲିଗଲା। ଗୋପାଳ ଆଉ ସେ କେଉଟ ଏସବୁ ଦେଖୁଥିଲେ।
ଓ ଭାଇ, ଏବେ କ'ଣ କରିବା? ଏ ପିଶାଚୀ ତାହେଲେ ସବୁଦିନ ଆମ ଶୁଖୁଆ ଖାଉଥିଲା। ତୁମେ ଭୟ କରନି, ଆମେ ଏ ପିଶାଚୀ ପାଖରୁ କେମିତି ମୁକ୍ତି ପାଇବା ସେ ଚିନ୍ତା କରିବା। ତୁମେ ଗୋଟେ କାମ କର, କାଲି ଏ ସବୁ ଶୁଖୁଆରେ ବିଷ ମିଶେଇ ରଖିଦିଅ।
ପରଦିନ ଗୋପାଳ ଠିକ୍ ସେହିପରି କଲା। ସେ ଶୁଖୁଆରେ ବିଷ ମିଶେଇ ରଖିଦେଲା। ପିଶାଚୀ ନଦୀରୁ ବାହାରି ଯେମିତି ଶୁଖୁଆ ଖାଇଲା, ସେ ଯନ୍ତ୍ରଣାରେ ଛଟପଟ ହେଲା। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚୀର ପ୍ରାଣ ଚାଲିଗଲା।